ଧାମନଗରରେ ମୋର ଜଣେ ଗୁରୁ ଭାଇ ଅଛନ୍ତି। ତା ମାଆଟି ମାତାଜୀ ହେଇଯାଇଥିଲେ। ତା ମା' ତେରେ ଏକୋଇଶିଆ ପୂଜା ହେବ, ମା ଚାଲିଗଲେ। ଏକୋଇଶିଆ ପୂଜା ବେଳକୁ ଯାଇଛୁ, ବହୁତ ଲୋକ ଯାଇଛନ୍ତି, 500-700 ଲୋକ। ଗୁରୁମେଳା ହେବ, 500-700 ଯାଇଛନ୍ତି। ସାଧୁ ସନ୍ନ୍ୟାସୀ ମଧ୍ୟ ବହୁତ ଆସିଛନ୍ତି। ସେଇଠି ଗୋଟେ ଅହଙ୍କାରୀ ଲୋକ ଥିଲା। ଯଦି ଥିଲା, ତାକୁ ସମସ୍ତେ କହିଦେଲେ, ହେଇ ବିଶ୍ୱମ୍ବର ବାବା ଆସୁଛନ୍ତି, ସେ ଏସା ଜାଣିଛନ୍ତି, ତେସା ଜାଣିଛନ୍ତି, ଟେକିଦେଲେ। ତାର ଅହଙ୍କାର ତ ଅଛି, ଦେଖିବା ସେ ବିଶ୍ୱମ୍ବର ବାବା କ'ଣ ଜାଣିଛି। ଆଉ ସେ ତାର ମନେ ମନେ କହିଲା, ମୁଁ ତାକୁ କିଛି କହିନି। ସେ ତାର ମନେ ମନେ ସେଟାକୁ ଭାବୁଛି। ଯଦି ଭାବୁଛି, ବାବାଜୀ ମାନେ ଆସି ପହଞ୍ଚିଗଲେ। ମାତାଜୀର ଟିକେ ଲେଙ୍ଗୁଟି ପିନ୍ଧେଇଦେନି, ମାଳଟି ଦେଇଦେନି, ତିଲିକ ଦେଇଦେନି, ତୁଳସୀ ଗଛଟାକୁ ଟିକେ ପୂଜା କରିଦେନି, ସବୁ ଧୂପ ଦୀପ ଟିକେ ନୈବେଦ୍ୟ ଦେଇଦେନି, ପାଣି ଟିକେ ଛଡ଼େଇଦେନି। ବାବାଜୀମାନଙ୍କର ମନ୍ତ୍ର ନାହିଁ, ସେ ବିନା ମନ୍ତ୍ରରେ ସେମିତି ସେ ପୂଜା କରନ୍ତି। କରିକୁ ଦେଇକି ଭାଗବତଟାକୁ ଗୋଟେ ଲୋକକୁ ଧରିଦେନି, ମୁଁ ତୁ ଭାଗବତ ପଢ଼। ଗୋଟେ ଅଧ୍ୟାୟ ପଢ଼ିଦେଲା। ପଢ଼ି ସାରିଲା ପରେ ଦଶରଥ ବାବା ବୋଲି ଜଣେ ବାବା ଥିଲେ, ମୋତେ ଭାରି ଭଲ ପାଆନ୍ତି। ଆଉ ଅନ୍ୟାନ୍ୟ ବାବାଜୀ ଅଛନ୍ତି, ତାଙ୍କର ସଉକ କଣ, ଆମେ ଭଜନ ବୋଲିବୁ। ତେଣୁ ସେ ହାରମୋନିୟମଟାକୁ ଧରିକି ନେଇକି କୁଁ କୁଁ ଆରମ୍ଭ କରିଦେଲା। ସଙ୍ଗେ ସଙ୍ଗେ ସେ ଦୂରରୁ ଥାଇକି କହିଲା, ହେ ବାବାଜୀ ଗୁଡ଼ାକ କିଛି ଜାଣନ୍ତିନି, ଗୋଟେ ଖାଇବା ପାଇଁ ଆସିଛନ୍ତି। ଭଜନ ବୋଲିବ, ଯିଏ ଭଜନ ବୋଲିବ ସେ ଭଜନକୁ ଖୋଲିବ, ଯିଏ ଭଜନ ବୋଲିବ ସେ ଭଜନଟାକୁ ଖୋଲିବ। ସିଏ ତ ପାରିବେନି, ସିଏ ତ ଖାଲି ବଜେଇବା କଥା, ବୁଲିବା କଥା। ସେଇଠୁ ମୁଁ ଯାଇକି ହାତ ଯୋଡ଼ିଲି କାହାକୁ? ସେ ଦଶରଥ ବାବୁ। ମାନେ ଆଜ୍ଞା, ଆପଣ ଭଜନ ବୋଲିବେ, ନିଶ୍ଚୟ ବୋଲିବେ, କିନ୍ତୁ ବାହାରୁ ଗୋଟେ ପ୍ରଶ୍ନ ଆସିଲାନି ଯେ ଯିଏ ଭଜନକୁ ବୋଲିବ ସେ ଭଜନକୁ ଖୋଲିବ। ତେଣୁ ସେ ଭିତରେ ମୁଁ ବି ସାଧୁ ଅଛି ନା, ତେଣୁ ମୁଁ ଗୋଟେ ଭଜନକୁ ଖୋଲିଦିଏ ସେ ବାବୁଙ୍କ ପ୍ରଶ୍ନ ଅନୁସାରେ, ଆଉ ଆପଣମାନେ ଭଜନ ବୋଲିବେ। ଦିନ 12ଟାରେ ଆରମ୍ଭ କଲି ଗୋଟିଏ ଭଜନ, ଗୋଟିଏ ଭଜନ ଦିନ 12ଟାରେ ଆରମ୍ଭ କଲି, ସରିଗଲା 2:30ରେ। ଗୋଟିଏ ଭଜନ 2:30ରେ ଯେଠୁ ପକେଇନୁ ବସିବୁ। ଏହି ଦେହ କୁରୁକ୍ଷେତ୍ର ମୋର, ଏହି ଦେହ ଧର୍ମ ଦରବାର, ଏହି ଦେହ କୁରୁକ୍ଷେତ୍ର ମୋର, ଏହି ଦେହ ଧର୍ମ ଦରବାର। ନାମ କପି ଧ୍ୱଜେ ମୁହିଁ ରଥି ବିଜେ, ନାମ କପି ଧ୍ୱଜେ ମୁହିଁ ରଥି ବିଜେ, ସାରଥି ତୁ ବୁଦ୍ଧି ଗୁରୁବର, ଏହି ଦେହ ଧର୍ମ ଦରବାର, ଏହି ଦେହ କୁରୁକ୍ଷେତ୍ର ମୋର, ଏହି ଦେହ ଧର୍ମ ଦରବାର। ହେଇଗଲା। ଆଚ୍ଛା, ଆଉ କ'ଣ ନା, ବର୍ଣ୍ଣମାନ ରଥ ଆଚ୍ଛାଦନ, ସପ୍ତସ୍ୱର ଚେତା ଘଣ୍ଟି ସ୍ୱନ। ବର୍ଣ୍ଣମାନ ରଥ ଆଚ୍ଛାଦନ, ସପ୍ତସ୍ୱର ଚେତା ଘଣ୍ଟି ସ୍ୱନ, ତିତତ୍ୱ ରଙ୍ଗେ ଉଡ଼େ ନେତ, ତ୍ରିକୁଟରୁ ବାର ଜୁଣ ପଥ। ଦିବ୍ୟ ଜ୍ଞାନ ଜ୍ୟୋତି ରଥରେ ଜଳୁଛି, ଆଲୋକ ଖେଳାଇ ପଥ କଢ଼ାଉଛି, ପ୍ରକୃତି ହୁଅନ୍ତି ଥର ହର, ଏହି ଦେହ ଧର୍ମ ଦରବାର, ଏହି ଦେହ କୁରୁକ୍ଷେତ୍ର ମୋର, ଏହି ଦେହ ଧର୍ମ ଦରବାର। ପାଞ୍ଚ କଳା ପାଞ୍ଚ ଜନ୍ୟ ଶଙ୍ଖ, ହସ୍ତରେ ବିରାଜେ ପଦ୍ମମୁଖ। ଭଗବାନଙ୍କ ଶଙ୍ଖର ନାଁ କ'ଣ? ପାଞ୍ଚ ଜନ୍ୟ ଶଙ୍ଖ ନୁହେଁ? ପାଞ୍ଚ ଜନ୍ୟଂ ହୃଷିକେଶो ଦେବଦତ୍ତଂ ଧନଞ୍ଜୟ, ପୌଣ୍ଡ୍ରଂ ଦଦ୍ମୌ ମହାଶଙ୍ଖଂ ଭୀମ କର୍ମା ବୃକୋଦର। ଗୀତାରେ କହୁଛି। ତେଣୁ ପାଞ୍ଚ ଜନ୍ୟ ହୃଷିକେଶ, ପାଞ୍ଚ କଳା ପାଞ୍ଚ ଜନ୍ୟ ଶଙ୍ଖ, ହସ୍ତରେ ବିରାଜେ ପଦ୍ମମୁଖ। ଧ୍ୟାନ ଧନୁ ଧରି ଲକ୍ଷ୍ୟ କରେ, କୂଳ କୁଣ୍ଡଳିନୀ ବ୍ରହ୍ମସରେ। ସାଧନ ସମରେ ଶଙ୍ଖ ଫୁଙ୍କବାରେ, ଏ ଦୁଷ୍ଟ କୌରବ ଜିଣି ସହଜରେ। ପଦ୍ମପାଦେ ମତି ହେଉ ସ୍ଥିର, ଏହି ଦେହ ଧର୍ମ ଦରବାର। ପବନରେ ରଥ ଉଡ଼େ ଉଡ଼େ, ଗଗନ ମାର୍ଗରେ ଗଡ଼ି ଗଡ଼ି, ଚାଲି ଯାଉ ବାରେ ଶୂନ୍ୟ ପୁର, ବିଶ୍ରାମ ନେଉ ତ ଶ୍ରୀପୟର। ରଥ ଛାଡ଼ି ଶୂନ୍ୟ ଶୂନ୍ୟକୁ ଗମନ କରିଣ ପୂଜିବି ତୋ ଛନ୍ଦା ଚରଣ। ଏହି ଭିକ୍ଷା ମାଗେ ବିଶ୍ୱମ୍ବର, ଏହି ଦେହ ଧର୍ମ ଦରବାର, ଏହି ଦେହ କୁରୁକ୍ଷେତ୍ର ମୋର, ଏହି ଦେହ ଧର୍ମ ଦରବାର।
ଆଁଟା କରିକି 500 ଲୋକ ନିସ୍ତବ୍ଧ। ତାମାନେ କେଉଁଠି ଛୁଞ୍ଚି ପଡ଼ିଲା ଭଳିଆ ଆଉ ଶବ୍ଦ ନାହିଁ କେଉଁଠି। 2:30 ହେଲା, ହାତ ଯୋଡ଼ି କହିଲେ, ଆଜ୍ଞା ଖାଇବା? ମୁଁ କହିଲି ହଁ ଖାଇବି। ଯାଇ ସମସ୍ତେ ବସିନୁ। ୟାଙ୍କ ଭଜନ ବୋଲିବା ସଇଲା, ତା ପ୍ରଶ୍ନ କଥାଟା ସଇଲା, ଆସିକି ମୋ ପାଖରେ ବସିଲା। ଯିଏ ପ୍ରଶ୍ନ କରିଥିଲା ପାଖରେ ବସିଲା। ବୁଢ଼ା ବୁଢ଼ୀ ହେଇଗଲା। କହିଲା, ବିଶ୍ୱମ୍ବର ବାବା ଭଜନଟି ଖୋଲିଦେଲେ ମୋ ମନ ଶାନ୍ତି ହେଇଗଲା। ସେଠୁ ଏହା କହିଲା, ପୁଣି ଖାଇ ପିଇ ସାଇନି ଆସିଲା ବେଳେ ମୋ ଝୁଲାଟାକୁ ଧରି ଟେକରେ ବସି ଜୁହାର ହେଇକି ଗଲା। କ'ଣ ବୁଝିପାରୁଛ କି? ପାଞ୍ଚ କଳା ପାଞ୍ଚ ଜନ୍ୟ ଶଙ୍ଖ ହସ୍ତରେ ବିରାଜେ ପଦ୍ମମୁଖ। ପାଞ୍ଚ କଳା ପାଞ୍ଚ ଜନ୍ୟ ଶଙ୍ଖ। ପାଞ୍ଚ କଳା କିଏ ସିଏ? ପାଞ୍ଚ କଳା କେଉଁଠି ଅଛି? ମୁଁ କହିଥିଲି ତା ପୂର୍ବରୁ, ଓଙ୍କାର ହେଲା ପାଞ୍ଚ ଭାଗରେ ବିଭକ୍ତ, ତାରକ, ଦଣ୍ଡକ, କୁଣ୍ଡଳୀ, ଅର୍ଦ୍ଧକ, ବିନ୍ଦୁ ହେଲା। ତେଣୁ ଏଇ ପାଞ୍ଚଟି ଯେଉଁ ଭାଗ ରହିଲା ଓଙ୍କାରର, ଏ ପାଞ୍ଚଟି କଳା। ମୁଖ କୁଣ୍ଡଳୀ ଆକାରମ, ନାସ ତାରକ ଉକାରମ, ବୁଝିପାରିଲେ କି? ଚକ୍ଷୁ ଦଣ୍ଡକ ଏକାରମ, କର୍ଣ୍ଣ ଅର୍ଦ୍ଧକ ଇକାରମ, ବିନ୍ଦୁ ମସ୍ତକ ଅଙ୍କାରମ ହେଲା। ତେଣୁ ମୁଖ ହେଲା କୁଣ୍ଡଳୀ ଆକାର ଶ୍ୱେତବର୍ଣ୍ଣ, ନାସା ହେଲା ତାରକ ଉକାର ପୀତବର୍ଣ୍ଣ, ଚକ୍ଷୁ ହେଲା ଦଣ୍ଡକ ଏକାର କୃଷ୍ଣବର୍ଣ୍ଣ, କର୍ଣ୍ଣ ହେଲା ଅର୍ଦ୍ଧକ ଇକାର ରକ୍ତବର୍ଣ୍ଣ, ତ୍ରିକୁଟ ହେଲା ଅଙ୍କାର, ବୁଝିଲେ କି, ନୀଳବର୍ଣ୍ଣ, ମସ୍ତକ ନୀଳବର୍ଣ୍ଣ ହେଲା। ଏଇ ହେଲା ପାଞ୍ଚ ଓଙ୍କାରର ପାଞ୍ଚ ଗୋଟି କଳା। ଏ ପାଞ୍ଚଟି କଳା ମିଶିଗଲେ ପାଞ୍ଚଟା କଳା ତ ଅଲଗା ଅଲଗା ବର୍ଣ୍ଣ ହେଲା। ମୁଖ ହେଲା ଧଳା, ନାସା ହେଲା ପୀତ, ଚକ୍ଷୁ ହେଲା କୃଷ୍ଣ, କର୍ଣ୍ଣ ହେଲା ଅର୍ଦ୍ଧକ, ଆଉ ବିନ୍ଦୁ ହେଲା ନୀଳ। ଇଏ ପୁଣି ଧଳା ଶଙ୍ଖଟାର ବର୍ଣ୍ଣ କ'ଣ? ଶଙ୍ଖ ବର୍ଣ୍ଣ କ'ଣ? ଧଳା। ଇଏ ପାଞ୍ଚ ଗୁଡ଼ା କେମିତି ଧଳା ହେଲେ? ପାଞ୍ଚଟା ମିଶିଗଲେ ବଦରଙ୍ଗ ହେଇଯିବା କଥା। ଏ ପାଞ୍ଚଟା ମିଶିକି କେମିତି ଧଳା ହେଲେ? ଦେଖ, ଏ ପାଞ୍ଚଟା କେମିତି ଧଳା ହେଲା। ଆମର ହେଲା କ'ଣ ନା, ଯେଉଁ ପାଞ୍ଚଟା କଳା ଭିତରୁ ଗୋଟିଏ ଧଳା, ଗୋଟେ କଳା, ଏ ଦୁଇଟାକୁ ରଖ। ଆଉ କ'ଣ ନା ଗୋଟେ ନୀଳ, ନାସା ହେଲା ପୀତ, ଚକ୍ଷୁ କର୍ଣ୍ଣ ହେଲା ରକ୍ତ, ବିନ୍ଦୁ ହେଲା ନୀଳ। ନାଲି, ନୀଳ, ହଳଦୀ, ଏଇ ତିନିଟା ରଙ୍ଗ। ବିଜ୍ଞାନ କହୁଛି, ବିଜ୍ଞାନ ମତରେ କ'ଣ ଯେ ଆମର ମୌଳିକ ବର୍ଣ୍ଣ ହେଉଛି ତିନିଟା। ବୈଜ୍ଞାନିକ ନ୍ୟୁଟନ ସେ ସୂର୍ଯ୍ୟକିରଣକୁ ପ୍ରିଜିମ୍ ମାଧ୍ୟମରେ ବିଚ୍ଛୁରଣ କରିକି ସେ ସାତଟି ରଙ୍ଗ ବାହାର କରିଥିଲେ। କେତେ ନା ବାଘ ନିଶ ହନାଲା, ବାଇଗଣୀ, ଘନ ନୀଳ, ନୀଳ, ସବୁଜ, ନାରଙ୍ଗୀ, ଲାଲ, ଏ ସାତଟା ବାହାର କରିଥିଲେ। ବୈଜ୍ଞାନିକମାନେ ପ୍ରମାଣ କଲେ ଏଇ ସାତଟା ରଙ୍ଗ ତିନୋଟି ମୌଳିକ ରଙ୍ଗରୁ ସୃଷ୍ଟି, ମିଶାମିଶି ହେଇକି ତିଆରି ହେଉଛି। କିଏ ସେ ନା ଗୋଟିଏ ନାଲି, ଗୋଟିଏ ନୀଳ, ଗୋଟେ ହେଉଛି ହଳଦୀ। ଏ ତିନିଟାକୁ ମୂଳ ରଙ୍ଗ କହନ୍ତି। ତେଣୁ ଏ ତିନିଟା ରଙ୍ଗ ମିଶିଗଲେ ଧଳା, ଅଭାବରେ କଳା। ରଙ୍ଗ ଅଭାବ ହେଇଗଲେ କଳା, ଅନ୍ଧାର ହେଇଗଲା କଳା ହେଇଯିବ, ଆଉ କ'ଣ ଅଛି? ତେଣୁ ତିନିଟା ରଙ୍ଗ ମିଶ୍ରଣରେ ଧଳା ମୁଖରେ ରହିଲେ, ତିନିଟା ରଙ୍ଗ ଅଭାବରେ କଳା, ବୁଝିଲେ, ସେ ଚକ୍ଷୁରେ ରହିଲେ, ଚକ୍ଷୁରେ ରଙ୍ଗ ନାହିଁ। ତେଣୁ ନାଇଁ, ସିଏ ଗଲେ ଧଳା କଳା ଦୁଇ, ସିଏ ହେଇଗଲେ ତିନି, ତିନି ଦୁଇ କେତେ? ପାଞ୍ଚ। ଏ ପାଞ୍ଚଟା ଯେତେବେଳେ ମିଶିଯାଏ ସେଇଟା ଧଳା ବର୍ଣ୍ଣ ହିଁ ହୁଏ, ଅନ୍ୟ ବର୍ଣ୍ଣ ହୁଏ ନା। ତେଣୁ ଆକୁ ପାଞ୍ଚ ଜନ୍ୟ ଶଙ୍ଖ କୁହାଯାଏ। ପାଞ୍ଚ କଳା ପାଞ୍ଚ ଜନ୍ୟ ଶଙ୍ଖ। ପାଞ୍ଚ ଜନ୍ୟ ଶଙ୍ଖ ହେଉଛି ପାଞ୍ଚଟା କଳା। ହସ୍ତରେ ବିରାଜେ ପୁଣି କ'ଣ ତାର ଅର୍ଥ କ'ଣ ହେଲା ନା ପଦ୍ମ ମୁଖ। ଦେଖ, ଶଙ୍ଖଟା ବାଜେ କେଉଁଥିରେ? ମୁଖରେ। ତେଣୁ ଭଗବାନଙ୍କ ନାଁ ଏଠି ପଦ୍ମ, ଅନ୍ୟ ଶବ୍ଦ ଦେଲେ ଭୁଲ ହେଇଯିବ। କ'ଣ ବୁଝିପାରିଲ ନା? କେମିତି ଶବ୍ଦ ଯୋଜନାଟା ଦେଖ। ପାଞ୍ଚ କଳା ମିଶିକି ପାଞ୍ଚ ଜଣିଆ ଶଙ୍ଖ ହେଲା। ତୋ ହସ୍ତରେ ହେ ପଦ୍ମମୁଖ, ତୋ ହସ୍ତରେ ସେ ବିରାଜମାନ କରୁଛି। ଆଉ କ'ଣ ହେଉଛି କ'ଣ ନା ଗୁରୁ ନାମ ରୂପକ କପିଧ୍ୱଜ ରଥ ଯେତେବେଳେ ଆମ ଦେହ ଭିତରେ ପବନ ସୂତ୍ରରେ ଚାଲୁଛି, ସେଥିରେ କ'ଣ ହେଇଛି ନା ଯେଉଁ କପିଧ୍ୱଜ ନାମ ତାହାର, ଯାର ଧ୍ୱଜାରେ କପି ଦେଖୁଅଛି ନାଟ ତ୍ରିକୁଟେ ହନୁ ପ୍ରାଣ ସ୍ୱରୂପୀ। କପିଧ୍ୱଜ ନାମ ରଥ କିଏ ସେ? ଗୁରୁ ନାମ। ଗୁରୁ ନାମ ରୂପକ କପିଧ୍ୱଜ ରଥ ବୋଲେ ସିଏ ପବନରେ ଚାଲିଛି। ତତ୍ତ୍ୱ ଅର୍ଥ ଦେଖ, ଗୁରୁ ନାମ ରୂପକ ରଥ ସେ ପବନ ସୂତ୍ରରେ ଚାଲିଛି। ଯିଏ ଦୀକ୍ଷା ନେବ ଜାଣିବ, ଅନ୍ୟମାନେ ଜାଣିପାରିବେନି। ଗୁରୁ ନାମ ରୂପକ ରଥ ସେ ପବନ ସୂତ୍ରରେ ଚାଲିଛି। ସେ ରଥ ହେଉଛି କପିଧ୍ୱଜ। କାହିଁକି ନା ତା ପତାକାରେ କପିକି ମାଙ୍କଡ଼ ଅଛି। ପବନରେ ରଥ ଗଡ଼ୁଛି। ପବନର ପୁତ୍ର ହନୁମାନ, ସେ ରହିଛି ରଥର ଧ୍ୱଜାରେ ରହିଛି, ଯିଏକି ତ୍ରିକୁଟରେ ରହିଛି। ସେ ହେଉଛି ପ୍ରାଣ ସ୍ୱରୂପ। ତେଣୁ ପ୍ରାଣ ହେଉଛି କିଏ? ସେ ହନୁମାନ ହେଉଛି ପ୍ରାଣ ଶକ୍ତି।
କ'ଣ ବୁଝିପାରିଲେ ନା? ସେ ଯେଉଁ କପିଧ୍ୱଜ ରଥରେ ଅଛି କ'ଣ ନା ଦୁଇଟା ଶକ୍ତି ରହିଲା। କିଏ ସେ ନା ଗୋଟେ ଜୀବାତ୍ମାର ଶକ୍ତି, ଗୋଟେ ପରମାତ୍ମା ଶକ୍ତି। ଜୀବ ଶକ୍ତି, ପରମ ଶକ୍ତି ଦୁଇଟା ମିଶିକି ଗୁରୁ ନାମ ରୂପକ ରଥରେ ଅଛି। ବୁଝିପାରିଲେ କି? ତେଣୁ ଯେଉଁ ରଥଟା ଗୁରୁ ଦେଇଛନ୍ତି, ଯେଉଁ ଶବ୍ଦଟା ଚାଲିଛି, ସେଥିରେ ଶିଷ୍ୟ ରହିଲା ଜୀବାତ୍ମା ରୂପରେ, ଗୁରୁ ରହିଲେ ପରମାତ୍ମା ରୂପରେ। ଦୁଇଟା ଶକ୍ତି ସେ ରଥରେ ମିଶିକି ଚାଲିଛି। କମ୍ ବଡ଼ ମନ୍ତ୍ର ଦିଆହେଇଛି ନା ତୁମକୁ? ତେଣୁ ସେଇ ଯେଉଁ ମନ୍ତ୍ର ଜୀବ ପରମ ଚାଲିଛି, ଜୀବାତ୍ମା ୟାଦ କଲେ ବୁଝିଲେ କି ଚେତନ ପରମାତ୍ମାର ଦୟା ହେବ। ଜୀବାତ୍ମା ୟାଦ କଲେ ପରମାତ୍ମାର ଦୟା ହେବ। ତେଣୁ ଜୀବ ପରମ ଦୁଇ ଜଣ ଯାକେ ଗୋଟିଏ ରଥରେ ବସିଛନ୍ତି। କ'ଣ ବୋଲେ କି ଦେହ ରଥରେ, ଦେହରେ ଯେଉଁ କପିଧ୍ୱଜ ରଥ, ସେଇଠି ପରମାତ୍ମା ହେଲେ ଶ୍ରୀକୃଷ୍ଣ, ଜୀବାତ୍ମା ହେଲେ ଅର୍ଜୁନ। ଆମେ ହେଲେ ଅର୍ଜୁନ, ବୁଝିଲେ କି, ସଦ୍ଗୁରୁ ହେଲେ ଶ୍ରୀକୃଷ୍ଣ। ସଦ୍ଗୁରୁ ଚେତନା ପୁରୁଷ ରୂପରେ ଶ୍ରୀକୃଷ୍ଣ ରୂପରେ ହୃଦୟରେ ବସିଲେ ଗୁରୁ। ଗୁରୁ ଯୋଗ ବଳେ ଶିଷ୍ୟର ହୃଦୁ ଅଜ୍ଞାନ ନାଶେ, ଉପଦେଶ ଛଳେ ଶ୍ରୀକୃଷ୍ଣ ସାଜି ହୃଦୟରେ ବସେ। ସେହି ଚେତା ନାମ ବଳରେ ଶିଷ୍ୟ ସଂସାର କ୍ଷେତ୍ରେ ଦେହରଥ ଘେନି ପ୍ରକୃତି ସଙ୍ଗେ ଯୁଦ୍ଧରେ ମାତେ। ଏ ଫର୍ମୁଲାଟା ନଦେଲେ ଖାଲି କନା ବାବା କ'ଣ ଦେଲେ ନେଇକି ଚାଲିଗଲା। ତତ୍ତ୍ୱ ବୁଝିବ, ତତ୍ତ୍ୱ ହେଉଛି ଏଇଆ। ଜ୍ଞାତି ଘେନି ଯିବ ପ୍ରକୃତି ସଙ୍ଗେ ଲଢ଼େଇ କରେ, ବିବେକ ହୃଦୟରେ ବସିଳ ମଙ୍ଗ ସଳଖି ଧରେ। ବିବେକ ହେଲେ ଶ୍ରୀକୃଷ୍ଣ, ବୁଝିଲେ କି? ଜୀବ ଜ୍ଞାତି ଘେନି ଜୀବ ହେଲେ ଅର୍ଜୁନ। ସେ ଜ୍ଞାତି କିଏ ସେ ନା କାମ, କ୍ରୋଧ, ଲୋଭ, ମୋହ ପ୍ରକୃତି ହେଲେ କୁପ୍ରକୃତି କୌରବ, ଅହିଂସା, ଅକ୍ରୋଧ, ବୈରାଗ୍ୟ ଇଏ ହେଉଛି ଅର୍ଜୁନର ଭାଇ ବନ୍ଧୁ କୁଟୁମ୍ବ ସୁପ୍ରକୃତି। ତେଣୁ ଜ୍ଞାତି ଘେନି ଜୀବ ପ୍ରକୃତି ସାଥେ ଲଢ଼େଇ କରେ। କେଉଁ କୁପ୍ରକୃତି ସାଙ୍ଗେ? ବିବେକ ହୃଦୟରେ ବସିଣ। ବିବେକ ହେଲେ ଭଗବାନ ଶ୍ରୀକୃଷ୍ଣ। ମଙ୍ଗ ସଳଖି ଧରେ, ସେ ଠିକ୍ ବାଟରେ ନେବେ ପବନକୁ, ଠିକ୍ ଅର୍ଡ଼ରରେ ନେବେ। 72,000 ନାଟରେ ପବନ ଚାଲୁଛି, କିନ୍ତୁ ସେ ଠିକ୍ ବାଟରେ ପବନକୁ ନେଇକି ଗୋଟିଏ ଅର୍ଡ଼ରରେ ସେ ପବନ ଅନୁକୂଳ ବାତାବରଣ ସୃଷ୍ଟି କରିବେ। ସେହି ଚେତନାମ ବଳରେ ଶିଷ୍ୟ ସଂସାର କ୍ଷେତ୍ରେ ଦେହ ରଥ ଘେନି ପ୍ରକୃତି ସଙ୍ଗେ ଯୁଦ୍ଧରେ ମାତେ। କ'ଣ ବୁଝିଲେ କି? ଏ ଧରିଣ ପ୍ରଣବ ଗାଣ୍ଡୀବ ଜୀବ ବସିଛି ଯୋଗେ, ପ୍ରାଣତୀର ଯୋଖି ଇନ୍ଦ୍ରିୟ ବୃତ୍ତି ଛେଦିବ ଆଗେ, ବିପକ୍ଷ ପ୍ରକୃତି ବିନାଶୀ ବବୁ ହୋଇବ ମୋକ୍ଷ, ଭେଦିବ ପରମ ଶରୀର ତାର ଚରମ ଲକ୍ଷ୍ୟ। ଦେଖ, ସାଧକର ଚରମ ଲକ୍ଷ୍ୟ କ'ଣ? ପରମାତ୍ମା ଶରୀରକୁ ସେ ଭେଦ କରିବ। ଜୀବ ପରମ ଦୁଇଟା ତ ଅଛନ୍ତି ସେଇଠି। ପ୍ରଣବ ରୂପକ ଶରୀରକୁ ଧରିକିରି ସେ କହୁଛି ନା ଭେଦିବ ପରମ। ସେ କ'ଣ ଶର ମାରିବ ପରମାତ୍ମାକୁ? ନାଇଁ। କ'ଣ ଇଏ କ'ଣ ନା ପ୍ରଣବ ଧନୁ ସର ଆତ୍ମା ବ୍ରହ୍ମତ୍ୱ ଲକ୍ଷ୍ୟ ମୁଚ୍ୟତେ, ଭାଗବତରେ ଅଛି। ତେଣୁ ବ୍ରହ୍ମକୁ ଲୟ କରିକିରି କ'ଣ ବୁଝିଲେ କି ଏଇ ସେ କ'ଣ କରିବ ନା କାମ କରିବ। କ'ଣ ବୁଝିପାରିଲେ କି? ଆଉ ଗୋଟେ କଥା, ଗୀତାର କଥାଟା ମୁଁ କହୁଛି। ବ୍ରହ୍ମଣ୍ୟାଧାୟ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା କରୋତି ଯଃ ଲିପ୍ୟତେନ ସପାପେନ ପଦ୍ମପତ୍ରମିବାମ୍ବସା। ବ୍ରହ୍ମଣ୍ୟାଧାୟ କର୍ମାଣି, ବ୍ରହ୍ମଙ୍କୁ ଧ୍ୟାନ କରିକିରି ଯିଏ କର୍ମଟି କରୁଥିବ, ଅର୍ଥାତ୍ ସଦ୍ଗୁରୁ ନାମକୁ ସ୍ମରଣା କରିକି ତୁମେ ସଂସାରରେ ଯଦି ଯେକୌଣସି କର୍ମ ତୁମେ କରୁଥିବ, ତୁମକୁ ପାପ ଲାଗିବନି। ବ୍ରହ୍ମଣ୍ୟାଧାୟ କର୍ମାଣି, ବ୍ରହ୍ମଣ୍ୟାଧାୟ କର୍ମାଣି ଅର୍ଥ ସଦ୍ଗୁରୁ ନାମକୁ ଧ୍ୟାନ କରିକିରି ଯିଏ କର୍ମ କରେ, ମାନେ ସଙ୍ଗ ତ୍ୟକ୍ତ୍ୱା, ସଙ୍ଗ ଅର୍ଥ ଆସକ୍ତି, ବୁଝିଲେ କି, ଇନ୍ଦ୍ରିୟମାନଙ୍କ ଠାରୁ ଦୂରେଇ ଯାଇ ଇନ୍ଦ୍ରିୟ ଆସକ୍ତି ତ୍ୟାଗ କରି ବ୍ରହ୍ମଣ୍ୟାଧାୟ କର୍ମଣି ସଙ୍ଗ ତ୍ୟକ୍ତ୍ୱା କରୋତି ଯଃ କର୍ମାଣି, ଯିଏ କର୍ମ କରେ, ଲିପ୍ୟତେନ ସପାପେନ, ତାକୁ କେବେ ପାପ ଲାଗିବ ନାହିଁ। କେମିତି ନା ପଦ୍ମପତ୍ରମ ଇବ ଅମ୍ବସା, ଜଳରେ ଭାସୁଥିବା ପଦ୍ମପତ୍ର ମଧ୍ୟରେ ଯେଉଁ ଜଳ ଟିକେ ରହିଥିବ, ସେ ଯେମିତି ଢଳ ଢଳ ହେଇକି ପତ୍ରରେ ଲାଗେ ନା, ସେମିତି ପାପ ଗୁଡ଼ିକ, ବୁଝିଲେ କି, ସେ କ'ଣ କରେ ନା ସେ ପଦ୍ମପତ୍ରରେ, ନାମ ରୂପକ ପଦ୍ମପତ୍ରରେ ଯେତେବେଳେ ଆସି ପଡ଼ିବ, ସେ ସବୁ ଢଳ ଢଳ ହେଇକି ଖସି ପଡ଼ିବ, ତୁମକୁ ପାପ ଲାଗିବ। ତୁମ ହୃଦୟ ରୂପକ ପଦ୍ମରେ, ଅନାହତ ପଦ୍ମରେ ଯେତେବେଳେ ସେ ପାପ ରୂପକ ଜଳ ପଶିବ, ସେ ଢଳ ଢଳ ହେଇକି ଖସି ପଡ଼ିବ, କିନ୍ତୁ ତୁମର କ୍ଷତି ହେବ ନାହିଁ। ତେଣୁ ଏ କଥା ଯଦି ସତ, ଚଲା ଗୁରୁ ନାମକୁ, ଗୋଟିଏ ନାମ। ଶିଷ୍ୟମାନେ ଆସନ୍ତି, ବାବା ମୋତେ ପୁଳେ କିଛି ଦେଇଦିଅ। କିନ୍ତୁ କ'ଣ ଦେଇଦେବି?
ନା ମାସେ ହେଲା ଜପ କଲେଣି, କିଛି ହେଉନି। କିରେ, କ'ଣ ଜପ କରିବୁ, କାହାକୁ ଜପ କରିବୁ, କ'ଣ ହେବ? ହେଁ, କାହିଁକି ହେଉନି? କାରଣଟା ଶୁଣ, କାହିଁକି ହେଉନି? ତୁ ତ ମାସେ ହେଲା ସ୍ମରଣା କଲୁନି, ତୋର ହେଉନି କାହିଁକି? ତାର କାରଣ ହେଉଛି ତୋ ପୂର୍ବଜନ୍ମର କୁସଂସ୍କାର ଏତେ ପିଞ୍ଜି ପିଞ୍ଜି ହେଇକି ବାନ୍ଧି ହେଇଛି ତୋ ହୃଦୟରେ, ସେ ନ କଟିଲା ପର୍ଯ୍ୟନ୍ତ କେବେ ହେଲେ ତୋର ସେ ବିଚିତ୍ର ଶୋଧନ ହେବନି। ସେ କଥା ମୂଢ଼ ଶିଷ୍ୟ ବୁଝିପାରୁନାହିଁ। ସେ କହୁଛି ମୋର ହେଉନି କାହିଁକିରେ? ନ ହେବାର କାରଣ ତମର ଯେଉଁ କର୍ମ ସବୁ ରହିଛି, ଦୁଷ୍କର୍ମ ରହିଛି, ସେଗୁଡ଼ା ସବୁ ଜନ୍ମ ଜନ୍ମାନ୍ତର ନ କଟିଲା ପର୍ଯ୍ୟନ୍ତ ସେ ହେବନି। ସେ କିନ୍ତୁ ବୁଝିପାରୁନି। କ'ଣ ବୁଝିପାରୁଛ କି? ଯିଏ ଯେତେ ଖାଲରେ ଅଛି ତାକୁ ସେତେ ପରିଶ୍ରମ ଲାଗିବ ଉପରକୁ ଉଠିବା ପାଇଁ। ଯିଏ ଚାଖେଡ଼େ ଖାଲରେ ଛିଡ଼ା ହେଇଛି ଡେଇଁ ପଡ଼ିବ, ପଳେଇ ଆସିବ। ଯିଏ 10 ଫୁଟ ଖାଲରେ ଛିଡ଼ା ହେଇଛି ତାକୁ କଷ୍ଟ ହେବ ଆସିବା ପାଇଁ। ସେମିତି ତୁମ ହୃଦୟଟା କେତେ ଗଭୀରରେ ରହିଛି, ତୁମ ପ୍ରକୃତି ଗୁଡ଼ାକ, ତାକୁ ତମେ ତୁମର ବୁଝ। କିନ୍ତୁ ସେଇଥିପାଇଁ ଗୁରୁଙ୍କୁ ସିନା ତମେ ଶିଷ୍ୟ ନାଇଁ, ତମେ ଯଦି ଭାବିବ ନାଇଁ ମୁଁ ଗୁରୁ ଧରିଛି ମାନେ ମୋର କର୍ମ ଖଣ୍ଡନ ହେଉଛି, ଏଇ ଭାବନାଟା ରଖିବା ପାଇଁ ପଡ଼ିବ। ଆଉ କର୍ମ ଖଣ୍ଡନ ଯେତିକି କର୍ମ ରାଶି ରହିଛି ମୋର, ସେ ଖଣ୍ଡନ ସମ୍ପୂର୍ଣ୍ଣ ହେଲେ ମୋତେ ଦର୍ଶନ ମିଳିବ ନାଇଁ। କାହିଁକି ନା ଆଜିକାଲି ଯେଉଁ ଗୁରୁ ଅଛନ୍ତି, ସେ ଯେଉଁ ହାତକୁ ମାରିକି ଅ ଦେଖେଇ ଦେଉଛନ୍ତି, ହାତକୁ ମାରିକି ଅ ଦେଖେଇ ଦେଉଛନ୍ତି, ସେ ସେଇଥିପାଇଁ ସେ
ଆପଣଙ୍କୁ ପ୍ରସଙ୍ଗ କଲା ବାବା ନିର୍ମଳ ହେଇଥିବି, ଆପଣ କହିଲେ ଯେ ହାତ କରିଦିଅ କେତେ ଅଛି,
ଅକୁ ଦେଖେଇ ଦେଉଛି ହାତକୁ ମାରିକି, କ'ଣ ବୁଝିପାରୁଛ ନା? କିନ୍ତୁ ସିଏ ଇଏ ଆମେ ଅକୁ ହାତ ମାରି ଦେଖେଇ ଦେଇପାରୁନୁ। ଆମେ ତ ଜନ୍ମ ଜନ୍ମାନ୍ତର ପାପ ଖଣ୍ଡନ କରି ତୁମକୁ ପୁଣ୍ୟାତ୍ମା କରିମୁ, ଆମର ଅ ଦେଖିବା କ'ଣ ଦରକାର?
ବହୁତ ତାନ୍ତ୍ରିକ ଅଛନ୍ତି ସେମିତି କରିକି ସବୁ।
ବହୁତ ବହୁତ କହୁଛି, ବହୁତ
ଅସୀମ ତାନ୍ତ୍ରିକ ଅଛନ୍ତି ନା। ତେଣୁ ନାଇଁ, ଗୁରୁ ନାମରେ ନିଷ୍ଠା ରଖ। ଗୁରୁ ନାମ ଏତେ ସଦ୍ଗୁରୁ ଏତେ ହାଲକା ନାମ ଦେଇନାହାନ୍ତି। ତେଣୁ ଗୁରୁ ନାମରେ ନିଷ୍ଠା ରଖ, ଶ୍ରଦ୍ଧା ରଖ। ଶ୍ରଦ୍ଧାବାନ ଲଭତେ ଜ୍ଞାନಂ ତତ୍ପର ସଞ୍ଚତେନ୍ଦ୍ରିୟ ଜ୍ଞାନଂ ଲବ୍ଧ୍ୱା ପରାଂ ଶାନ୍ତି ମଚିରେଣାଧିଗଚ୍ଛତି। ତେଣୁ ତୁମେ ଶ୍ରଦ୍ଧା କର। ମୁଁ ଦେଖୁଛି କ'ଣ, ଯେଉଁମାନଙ୍କୁ ଉପଦେଶ ଦେଉଛି ମୁଁ ଅପେକ୍ଷା କରୁଛି, ଅପେକ୍ଷା କରୁଛି ତାର କେତେ ବଢ଼ୁଛି, ସେ କେତେ ଶ୍ରଦ୍ଧା କରୁଛି, ଶ୍ରଦ୍ଧା ପରିମାଣଟା କେତେ। ନ ବଲେ ଉପରେ ଆଖି ଦିଆଯିବ, ମୋଟେ ଦିଆଯିବନି। ସେମିତି ଘୋଷୁତା ନାଇଁ। କର୍ମ କର, କର୍ମ କର, ଫଳ ଆଶା କର ନା। ଗୁରୁ ତାଙ୍କର ତୁମ କର୍ମକୁ ଦେଖିକି ସେ ତ କରିବ। ତୁମେ ଶ୍ରଦ୍ଧା କର ସବୁବେଳେ ପାଇଁ। ମୁଁ ୟୁଟ୍ୟୁବରେ କହୁଛି, ମୋର ଧନ ଜନ ଟଙ୍କା କର ପଇସା କିଛି ଦରକାର, ଟିକିଏ ଭଲ ପାଅ। ଭଲ ପାଇବା ଅର୍ଥ କ'ଣ? ଶ୍ରଦ୍ଧା। କ'ଣ ବୁଝିଲେ କି? ଦେହକୁ କରିଲୁ ବିଳାସପୁର, ଶ୍ରଦ୍ଧା ପୂଜାରୀକୁ କରିଲୁ ଦୂର। ଦେହକୁ କରିଲୁ ବିଳାସପୁର, ଶ୍ରଦ୍ଧା ପୂଜାରୀକୁ କରିଲୁ ଦୂର। କହରେ ମନ ତୁ କେମିତି ପୂଜିବୁ, କହରେ ମନ ତୁ କେମିତି ପୂଜିବୁ, ହୃଦୟ ମନ୍ଦିରେ ଆତ୍ମା ଠାକୁର, କେମିତି ପୂଜିବୁ ଆତ୍ମା ଠାକୁର। କହରେ କହରେ। ବୁଝିଲେ କି? ଜୀବନଟା ତୋର ଫଟା କଳସୀ, ଆୟୁଷ ସଲିଳ ଯାଉଛି ଭାସି। ଜୀବନଟା ତୋର ଫଟା କଳସୀ, ଆୟୁଷ ସଲିଳ ଯାଉଛି ଭାସି। ପଇଡ଼ ମଉଳେ ପଲବ ଝାଉଁଳେ, ପଇଡ଼ ମଉଳେ ପଲବ ଝାଉଁଳେ, ଫିକା ପଡ଼େ ତୋର କର୍ମ ସିନ୍ଦୁର, କେମିତି ପୂଜିବୁ ଆତ୍ମା ଠାକୁର। କହରେ କହରେ। ଆଉ କ'ଣ ନା ଏଗୁଡ଼ା ସବୁ କରିବାକୁ ପଡ଼ିବ ଆମକୁ, ନ କଲେ କିଛି ହେବ। ବହୁତ ଲୋକ କହୁଛନ୍ତି ବାବା ମୋର ସ୍ମରଣ ଶକ୍ତି ମାନେ ହେଉନି। ଏ ସ୍ମରଣ ଶକ୍ତି ବା ଯୁବକ ବେଳରୁ ସ୍ମରଣ କ୍ଷୟ କଲେ ସ୍ମରଣ ଶକ୍ତି ହେବ କେମିତି ତୁମର? ହଁ, ଆଉ ଯଦି ହେବ ପୁଣି ସଞ୍ଚିତ ହେଇକି ଆଜିଠାରୁ ଶପଥ କର, ମୁଁ ବ୍ରହ୍ମଚର୍ଯ୍ୟ ପାଳନ କରି ଏ ମାର୍ଗରେ ଯିବି, ତେବେ ଯାଇକି ହେବ। କୌଣସି ଲୋକ ବିନା ବ୍ରହ୍ମଚାରୀରେ ସେ କେବେ ହେଲେ ଈଶ୍ୱର ତତ୍ତ୍ୱ ପାଇନାହାନ୍ତି। ଦେଖ, ଆମ କଳିଯୁଗ କଥା ଆମେ ଦେଖିବା। ରାମକୃଷ୍ଣ ପରମହଂସ ବିବାହିତ, ସେ ଯେତେବେଳେ ଈଶ୍ୱର ସମ୍ବନ୍ଧ ଲାଭ କଲେ ସେତେବେଳେ ସ୍ତ୍ରୀ ତାଙ୍କ ପାଖରେ ନାହିଁ। ଗୌରାଙ୍ଗ ମହାପ୍ରଭୁ ଦୁଇଟା ବିବାହ ହେଇଛନ୍ତି, ବିଷ୍ଣୁପ୍ରିୟା ଲକ୍ଷ୍ମୀପ୍ରିୟା। ସିଏ ଯେତେବେଳେ ଜ୍ଞାନପ୍ରାପ୍ତ ହେଲେ ସେତେବେଳେ ସେ ଦୁଇ ଜଣ ତାଙ୍କ ପାଖରେ ନାହାନ୍ତି। ନିଗମାନନ୍ଦ ବିବାହିତ, ସେ ଯେତେବେଳେ ଜ୍ଞାନ ସାଧନା କଲେ, ସ୍ତ୍ରୀ ତାଙ୍କ ପାଖରେ ନାହିଁ। ତେଣୁ କାମିନୀକି ବର୍ଜନ କରିକି ତୁମେ ସାଧନା କରିବ, କାମିନୀ ରଖିକି ପାଖରେ ହେଇପାରିବନି କସ୍ମିନ କାଳେ। ଆଉ ଏତେ କଠିନ ସାଧନା ମୁଁ ଦେଖୁଛି ଯେ ପରୀକ୍ଷା କରିକି ଯେତେବେଳେ କଥାଟା ଏତେ ଯିଏ ଆସିକି କହୁଛି, ମୁଁ କ'ଣ କହିବି? କର୍ମ ନ କଲଟି ଫଳ ମିଳିବ କି, କେବେ ବିଶ୍ୱାସ ନ କର। ଭାତ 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 କହିଲେ କି ପୁତ କ୍ଷୁଧା କି ହୋଇବ ଦୂର ହବ ନା? ଆଉ ତେଣୁ ମୋତେ କର୍ମ କରିବା ପାଇଁ ପଡ଼ିବ। କର୍ମକୁ କରିକି ତୁମେ ଉଚ୍ଚତର ଉପରେ କାମ କର, କର୍ମ କର, ଗୁରୁ ନାମରେ ନିଷ୍ଠା ରଖ, ଆଉ ଗୁରୁଙ୍କୁ ସ୍ମରଣା କରି ଗୁରୁ ନାମରେ ନିଷ୍ଠା କରିକି ତୁମେ କାମ କର, ଦେଖିବ ତୁମର ସବୁକିଛି ସମ୍ମୁଖରେ ହେଇଯିବ। ନହେଲେ ହେବ କେମିତି? ହେଇପାରିବନି।